ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅମୃତ ଅଭିଜିତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ପଖାଳ ଦିବସ, ମାର୍ଚ୍ଚ 20 ତାରିଖ ପଖାଳ ଦିବସ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାପି ପଖାଳ ଦିବସ। ଆମ ଘରେ କେମିତି ପଖାଳ ସମସ୍ତେ ଏକାଠି ମିଶିକି ଖାଉଛନ୍ତି, ଚାଲନ୍ତୁ ଦେଖିବା। ଆମ ଘରେ ସମସ୍ତେ ଏକାଠି ମିଶିକି ପଖାଳ ଖାଉଛନ୍ତି, ବାକି ମୋତେ ଛାଡ଼ି ଦେଇକି କେହି ଡାକୁନାହାନ୍ତି।
ଯିଏ ପାରିବ ତାକୁ କିରା ସେ ଆଗ ଖାଇବ କି?
ପୁଣି
ଯିଏ ପାରିବ ସେ ପଛରେ।
ଟିକେ ଅନେଇବା କଥା ନା ପୁଣି ଆଉ, ଯେହେତୁ ପଖାଳ ଦିବସ ଆଜି।
ହଁ।
ଆସିବୁ ତ ଖାଉଛି, ତେ ଉପରକୁ ମୁହଁ କରୁନାହାନ୍ତି, କାଳେ ତାଙ୍କ ଭାଗରୁ ସରିଯିବ ପୁଣି। ମା, ପଖାଳ ଭାତ ଭଲ ହେଇଛି?
ଭଲ ହେଇଛି।
ବାପା?
ବଢିଆ।
ଈଶାନ, ତତେ ଭଲ ହେଇଛି?
ହଁ, ଭଲ।
ସିପୁ, ତମକେ କୁହ। ଆମ୍ବିଳି କଣ କିଛି ମୁଁ ଜାଣିପାରେନି, ମତେ ସବୁ ଭଲ।
ଖାଇନା ତମ ଦିଦି।
ଖାଅ ଦେଖି, ତମକେ ଭଲ ଲାଗୁଛି?
ଖାଇବି ଯେ, ମୁଁ ତ ଚକଟି ସାରିନି କି ଲୁଣ ଦେଇନି।
ପଖାଳ ଦିବସ ତ ପଖାଳ ଅବଶ୍ୟ ଭଲ ଲାଗିବ। ଆଉ ଭଲ ଲାଗିବନି କଣ ପାଇଁ ଯେ?
ନାହିଁ, ଯଦି ପୁଣି ଆମ୍ବିଳି ହେଇଥିବ?
ଖଟା ହେଲେ ଭଲ।
ଆମ୍ବିଳି କଣ, ଖଟା କଣ, ସେଟା କଣ, ସବୁ ତ ସମାନ, ପଖାଳ ପଖାଳ।
ଲୁଣ ଦେଇନି।
ଭାତ ଦିଆଗଲା ତ ଭାତ ଖାଇବ ରେ।
ଦିଲୁ, ଆଜି କଣ କଣ ଖାଇବା ହେଇଛି?
ଭାତ, ଦହି।
ତମେ ଆଉ କିଛି ଖାଉନ କଣ? ଖାଲି ଭାତକୁ ଦହି ଖାଉଛ?
ଭାତ, ଦହି, ଚିକଟା ଚକଟି, ଟମାଟୋ ଖଟା, ଆଳୁ ଭଜା।
ଏତେ ଜିନିଷ ହେଇଯିବ ବି କହିପାରୁନି।
ଦିଦି, କଣ କଣ ହେଇଛି? କେହି ତ କହିପାରିଲେନି। ସେ ଦିଲୁ ଖାଲି ଭାତକୁ ଦହି କହିଲେ।
ଭାତ।
ଆଳୁ ଭଜା।
ତମେ ବି ଭାତରେ ରହିଲ।
ଛୁଇଁ ଭଜା, ଖଟା, ତରକାରୀ ଆଉ ଲିମ୍ବ କଢ଼ ଭଜା ହେଇଥିଲା, ଦହି ହେଇଛି, ଏଗୁଡ଼ାକ ହେଇଛି ଆଉ ଚକଟା ଚକଟି। ଆଉ ଆଜି ଗୁରୁବାର, ଆଉ ଆଇଁଷ ଫାଇଁଷ ଟିକେ ହେଇନଥାନ୍ତା, ହେଇନି। ମସଲା ଦିଆ ମାଛ ଟିକେ ହେଇଥିଲେ ହେଇଥାନ୍ତା ଆଉ।
ନାହିଁ, ଆଣ, ନହେଲେ ଖାଇଦିଅ ବି, କଣ ଅଛି? କୋ ଲକ୍ଷ୍ମୀ ଠାକୁର ଏଇନା ଦେଖୁଛନ୍ତି ଯେ।
ହଁ କି?
ମାଛଟା ଧୋଇଦେଲେ ଆଉ ମାଛ ହବ।
ମାଛଟା ଧୋଇଦେଲା ହବନି।
ମା ଖାଉଛନ୍ତି ଯାହା ପଖାଳ, ସେ ମାନେ ପଖାଳର ପୁରା ଅନୁଭବ କରୁଛନ୍ତି। ମୁଁ କଥା କହିବିନି କିଛି ଆଜି, ପଖାଳ ଖାଲି ଅନୁଭବ କରି କରି ଖାଇବି।
ଖାଇଲା ଟାଇମ୍ ଆଉ କିଏ କଥା ହୁଏ?
ଖାଇଲା ଟାଇମ୍ କିଏ କଥା ହଉଛି?
ଖାଇଲା ବେଳେ ପାଟି କରିବା କଥା ନୁହେଁ।
ତମେ ତ କଥା କହିବିନି କହିବିନି କହିନା ବହୁତ କହିଗଲଣି।
ପଚାରିଲ ବୋଲି କହିଲି ଆଉ।
ଇଏ ମା, ଏଇ ସାଣ୍ଡିକି ପାଉନି ହାତଟା। ସେ ପଇସା ସାଣ୍ଡିକି ପାଉନି ହାତଟା, ଦବା କଥା ନା।
ଏଇଠି ଏଇଠି।
ଶୋଇ ଶୁଆକିରି ପେଟେଇ ପୁଟାକିରି ଆଜି ଖାଅ ପଖାଳ। ଖାଇଦବ, ଟିକେ ଗଡ଼ି ପଡ଼ିବ ସବୁ। ଫ୍ୟାନ୍ ଲଗେଇକିନା ଆଡ଼େ ସବୁ ଗଡ଼ିବ।
ଆଉ ଏସି ଆଜି ଦରକାର ପଡିବନି।
ପଖାଳ ଖାଇଦବ, ପେଟ ଥଣ୍ଡା ରହିବ। ଆଉ ଆମେ ବି ଏଇଟା ଶୋଇବୁ। ସୁମି ଶୋଇବନି?
ଶୋଇ ଏକେ ଛାତ ଉପରେ ଶୋଇବ।
ତୁମି ପ୍ରଧାନ।
ହେଁ? ସେ ଛାତ ଉପରେ ଏଇ ଖରାରେ ଶୋଇଦବା।
ତୁମି ପ୍ରଧାନ ଖୁଡ଼ି।
ସୁମି ପ୍ରଧାନ କି ତମ ଆଗି ଖୁଡ଼ି କି ମାମା କିରା ନାଗିବ?
ତାକୁ ପଚାର, ସେ କଣ ଡାକିବ ମତେ।
କଣ ଡାକିବୁ ରେ? ସୁମଖୁଡ଼ି।
କାକୁଡ଼ି କେହି ଖାଇବନି?
ଈଶାନ କୁହ, ମାନେ ସେ ଏତେ ଖାଇବାରେ ପୁରା ଏକ୍ସପିରିଏନ୍ସ ଯେ ସେ ଉଠି ଉଠିକିନା ସବୁଠୁ ଖାଇଦଉଛି। ଯାବ ଠିଆ ହେଇ ପଡ, ନହେଲେ ବୁଲି ଦେ ରାଉଣ୍ଡ ମାରି।
ନେଲା ଗୋଟେ ନେ।
ମଝିରେ ବସି ପଡ଼, ଖା।
ମତେ ବୋଲେ
ଏଡ଼େ ବଡ଼ କହିଦେଲା, କହିବନି ଭାଇ କହିପାରୁନା।
ଦିଦି, କଣ କହିବେ ହେଲେ କୁହ।
ଆପଣ
କଣ କହିବ କି?
ଆପଣ ସମସ୍ତେ ପଖାଳ ଖାଇଛନ୍ତି?
କହିଦିଅ, ଆପଣମାନେ ତ ଏବେ ପଖାଳ ଖାଇଥିବେ, ବାକି ଆମ ବାକି କେବେ ପଖାଳ ଖାଇନଥିବେ।
ତମ ବାଟରୁ ହେଲାନି।
ଲୋ, ସେ ଖାଉଛନ୍ତି ସୁରକିକିରି ଜଠେଇ।
ଈଶାନ, ତୋର ସୁରକା ଆସୁନି। ଦେଖି, ପଖାଳ ଯୋଡେ ଟିକେ ଖାଇଲୁ ଦେଖି।
ପଖାଳଟା ପଖାଳ ଭଳି ଖାଅ, ପଖାଳ ଦିବସରେ ଆଜି।
ହଉ।
ସୁଁ କରିବ ଯେମିତି।
ନାହିଁ, ଜଣେ ଜଣେ ଦେଖି ପୁରା ଖାଅ। କେମିତିଆ କିଏ କୋଉ ଷ୍ଟାଇଲରେ ଖାଉଛି, କିଏ କେମିତି ସୁଡ ସୁଡ କରି କରି।
ହଉ, ଏପଟେ ଆଉ ଷ୍ଟାର୍ଟ।
ମା, ତମେ ଖାଅ ଯୋଡ଼ିଏ।
ଥାଉ, ଭାତଟା ସରିଗଲାଣି।
ବାପା।
ଦେଖି, ଭାତ ଯୋଡ଼ିଏ ଖାଇଲ।
ଦହି ଦେଇଦେବେ ନା?
ହଁ।
ହଁ, ଦିଲୁ, ସିପୁ, ଇଏ ମୋ ଧୀରେ ସୁସ୍ଥ ପୁରା ସେମିତି ଶାନ୍ତ ଶିଷ୍ଟ ହେଇଗଲ।
ଜୋରରେ ଖାଲି ତଣ୍ଟି ଠାକିବ ନା।
ଆଉ ଦିଦି, ତମର?
କ୍ୟାମେରା ଆଗରେ ବୋଲେ ଧୀରେ କିରି ଖାଉଛି। ଯଦି କ୍ୟାମେରା ପଛରେ ହବ, ଦେଖିବନି, 5 ମିନିଟ୍ 2 ସେକେଣ୍ଡ ଲାଗିବନି, ବେଲାଟା ଉଡ଼ି
ନାଇଁ, ମିଛ ମିଛ ମିଛ।
ଉଡ଼ି ସାରିବ ନା। ଖାଲି କ୍ୟାମେରା ଆଗରେ ଲାଜ ଲାଗିବ କି କଣ କହିବ, ଏଇଠି ଖାଉ।
ମୁଁ ଏଟା ଜାଣିକି ଏଟା ଗୋଟେ ଆକ୍ଟିଂ କରିବି।
ନହେଲେ ଆମେ ଏକାବେଳେ
ହଁ, ଜାଣିକି ନାହିଁ, ପୁରା ରିଅଲରେ ତମେ କେମିତି ଖାଅ ସେଇଟା ଦେଖାଅ।
ନା, ଯେତେବେଳେ ଭାତ ବାଢିବୁ, ମୋର ଯେତେବେଳେ ଭାତ ଖାଇନଥିବି ତାର ଭାତ ସରିବ।
ପୁରା ଖାଇବାରେ ଏକ୍ସପିରିଏନ୍ସ ଅଛି ଆଉ।
ଅଛି ଆଜି କ୍ୟାମେରା ଅନ୍ କ୍ୟାମେରା।
ଆଜି କ୍ୟାମେରା ଅନ୍ ଅଛି ବୋଲି ଖାଉନୁ।
ଲାଜ କରିବି ଆଉ।
କ୍ୟାମେରାଟା ପଛ ହେଇଛି ମୋ ପଟେ, ସେଇଠି ଖାଇଲେ ବି ଚଳିବ।
ହଉ, ଦେଖି ଖାଅ, ଦେଖି କେମିତି ଖାଉଛ ଯେ।
ଯେତେ କୁହ, ଏଥିରେ ପୁଣି ପଖାଳ ଅଛି, ଏଥିରେ ପଖାଳ, ଏଥିରେ ପଖାଳ ହେଲା, ଦିଟା ପଖାଳ ରଖା ହେଇଛି।
ଏଇ ଦେଖିବ କି ମୁଁ ମିଛ କହୁଥିଲି? ଏଇ ଦେଖ।
ହେଲା, ଦିଟା ପଖାଳ ରଖା ହେଇଛି।
ଗୋଟେ ଖାଇଲେ ସେ ଡବଲ ଖାଇବ, ଏକ୍ସଟ୍ରା ପୁଣି ରଖିଛି ଖାଇବ ବୋଲି।
ଖାଇଲେ ଘୁରେଇ ଦେ, ଘୁରେଇ ଦେ, କାଳିକି ଦେଖିଦବ।
ଘୁରେଇ ଦେଇଥାଅ। କହିବେ ପୁଣି ଆମେ ଖାଉନ।
ହଁ, ଦିଦି କଲା ସୁରକା ସାଉଣ୍ଡ ଶୁଭାଗଲା।
ତୁ ପୁରା କାନେଇକିରି ଅଛୁ ଆଉ।
ଆଉ ପୁରା ପୁରା।
ହେଇଗଲା।
ଆମ ଘରେ ତ ସବୁ ଏମିତି ପଖାଳ ଖାଉଛୁ, ଆଉ କାହା ଘରେ କେମିତି ପଖାଳ ଖାଉଛନ୍ତି? ଆମ ଘରେ ଖାଇବାଟା କିନ୍ତୁ ପୁରା ଏକ୍ସଟ୍ରା।
ଆମ ଘରେ ପଖାଳ ଖାଉଛୁ ସବୁ ହାତରେ, ଅନ୍ୟ ଘରେ ବି ଖାଉଛୁ ସବୁ।
ବାଁ ହାତରେ ଖାଉଥିବେ ପୁଣି କାହା ଘରେ।
ପଖାଳ ସହିତ ଟିକେ ଯଦି ଆମ୍ବୁଲ ଖଟାକୁ ରସୁଣ ହବ ବୋଲେ ବଢିଆ ଲାଗିବ।
କିନ୍ତୁ ଆମ ଘରେ ଜଣେ ଖାଉଛି ଅଲଗା ହାତରେ।
ଆମେ ସମସ୍ତେ କୋଉ ହାତରେ ଖାଉଛନ୍ତି?
Right side.
Right side. ତମ ପୁଅ କୋଉ ସାଇଡ୍ ଖାଉଛି ଦେଖ।
ଦେଖ କୋଉ ହାତ ଖାଇଛ।
ଇଶାନ, ଦେଖି ଖାଇଲୁ।
ଦେଖା।
ମୋ ପୁଅ ୟୁନିକ୍।
ଲକ୍ଷରେ ଗୋଟେ ମ।
ଡେବ୍ରିଆଟା।
ଡେବରିଆଟା କେ ଲେଫ୍ଟ ହ୍ୟାଣ୍ଡ ତ ସବୁ କହିବେ, ଆଉ ଡେବରିଆ କେ କହୁନାହାନ୍ତି, ଲେଫ୍ଟି ଲେଫ୍ଟି କହିବେ।
ବେଶୀ ଇଂଲିଶଟା ନା ଏଇଟାକୁ ଆଜି ଭାତ ଖାଇବୁନି ଆଉ।
ମୋ ହାତରେ କି ଖାଉଛି?
ଦେଖ ତ, ଏଇଟା କେମିତି କରାହଉଛି। ଏମିତିଆ କରିବ, ଏଇଥିରେ ଛାଡ଼ିଦବ ଦହି ଭାତ।
ଲଙ୍କା ଟିକେ ଆଣ।
ହଁ।
ସବୁ ଶିଖିଥାଅ।
ଲଙ୍କା ଦେଇଦେଲୁ।
ସବୁ ଶିଖିଥାଅ।
ଦେଖ, ସେ କର ମରିବ। ହଁ।
ଏଇ ସାନ ପକେଇ ସାରିଲାଣି।
ହେଲା ତ ହେଲା।
ଏଇ ହେଲା।
ମୋବାଇଲ ତ
ମୋବାଇଲ ଚଳିଲାନି।
ସମସ୍ତେ ଶିଖିଲା, ଏଥର କର।
ଭାଇ ଶିଖେଇଲା ନା।
ହଉ, ତମେ ଚାଲୁ କର।
ସେ ପୁରା ଦୋସ୍ତ।
ହେଲା, ପିଇ ଦିଅ।
ପଡିବନି।
ତମ ପାଇଁ ଅଧା କାମ କରିଦେଲି।
ଏଇ ଯେ ଇଶାନ ପିଇ ସାରିଲାଣି, ଦିଲୁକୁ ପିଉଛନ୍ତି।
ପାଣି ପିଇ, ପାଣି ପିଇ, ପାଣି ପିଇ, ପାଣି
ଏ ଦିଲୁ ବେଲା କାଥକେ ମଝିକି ପଳେଇ ଆସୁଛି।
ଦହି ପାଣି, ଦହି ପାଣି।
ଦହି ପାଣି, ଦହି ପାଣି, ଦହି ପାଣି।
ଏମିତି ଖାଇଲେ ପେଟ ଥଣ୍ଡା ରହିବ।
ମାନେ ଖାଉଛନ୍ତି ଯେ ଆଉ ପାଟିକି ମାନେ ରେଷ୍ଟ ଦଉନାହାନ୍ତି।
ଖାଇଲାଠୁ ପୁଣି ତଳ ମୁହଁ ଆଉ ଉପରେ କଣ ରହୁଛି?
ହଁ ବା, ଖାଉଛନ୍ତି ମାନେ ରେଷ୍ଟ ଦଉନାହାନ୍ତି। ଇଚ୍ଛା ହଉନି ଖାଇବା ପାଇଁ କି? ହେଁ? ଆଉ କେତେବେଳେ ଦେଖିଲେ ତଳ ମୁହଁ ଉପରକୁ କରୁନ, ପୁଣି ଖାରି ଖାରି ଖାଉଛ। ଆଉ କେବେ ମିଶେଇ ଯାଉ ଏଥିରେ? ହୁଁ। ଲାଇନ କହୁଥିଲ ଗୁରୁବାର ଆମେ ଖାଉନୁ, ପୁଣି ଶୁଖୁଆ ପୋଡ଼ି ଖାଉଛ। କି ଆମେ ଖାଇସାରିଲା ପରେ ତମେ ଲୁଚେଇକିନି ଖାଉଛ? ଭରସା ନାହିଁ ତମ ମାନଙ୍କୁ, ଭରସା ନାହିଁ ରେ, ତମମାନେ ଖାଇଦବ। ହୁଁ।
ଟମାଟୋ ଖଟାରେ ପଡ଼ିଛି ଶୁଖୁଆ ଚିଙ୍ଗୁଡ଼ି।
ଭାଉଜ, ତୋ ଗୋଟେ କ୍ୱେଶ୍ଚିନ୍ ପଚାରିବି?
ଏଇ ଯୋଉ ଖାଇଲା ବେଳେ।
ହଁ, ନାଇଁ ପଚାରିବିନି, 2 ଘଣ୍ଟା ତମେ ନାଇଁ କଲେ ପଚାରିବିନି, ଥାଉ। ପଚାରିବି?
ନ ପଚାରିଗଲା ଆହୁରି ଖୁସି।
ଆମ ଓଡ଼ିଆ ମାନଙ୍କର ପ୍ରିୟ ଖାଦ୍ୟ କଣ?
ପଖାଳ।
ଆଜି ଆକ୍ଚୁଆଲି ପଖାଳ ଦିବସ ବୋଲି କହିଦେଲ, ନହେଲେ ବି କହିପାରିବ ନାଇଁ?
ହୁଁ।
କହିଦେ ତ।
ହୁଁ।
ସେଟା ଗାଲୁ ମାରନି। ଦେହ ଥରେ କରିଦେଲ।
ଫ୍ରେଣ୍ଡ, ଆମର ସାନ ଭାଉଜକୁ ମିଳିଲାନି। ଆମର କ'ଣ କହନ୍ତି ଏଟା କି କଂସା କି ବେଲା କହନ୍ତି, ମୁଁ ବି ଜାଣିନି। ଯାହା ଯୋଉ ସେ ଯାହା କହିପାରିଲା। ହେଲେ ଦେଖ, ଭାଉଜ ଆମର କୋଉଥିରେ ଖାଉଛନ୍ତି, ଗୋଟେ ଛୋଟିଆ ଗଞ୍ଜଡ଼ି ଆଣିକି। ବେଲା ମିଳିଲାନି ତ ଗଞ୍ଜ ଆଣିକି।
ମିଳିଲା ବେଲା ଯେ ମାନେ କଣ କହିଲ, ବେଲାରେ ଖାଇ ଖାଇ ସବୁଦିନ ଅଭ୍ୟାସ ହେଇସାରିଲାଣି। ଏଇଟାରେ ଟିକେ ବେଶୀ ଭାତ ଧରିବ ନା, ପଖାଳ ଦିବସ ଯେହେତୁ।
ଆଜି ଗୋଟେ ଛୋଟିଆ ହାଣ୍ଡିଟାରେ ଆଣିକିନା ଖାଇବା କଥା, ପେଟଟା ପୁରା ଥଣ୍ଡା ରହିବ, କାଟିକି ଭାତ ବି।
ଓଇ ପାଖାପାଖି ଯାଇଛି କି ନାହିଁ, ହାଣ୍ଡିରୁ ଟିକେ ତସଲା।
ତସଲା ପଳେଇ ଯାଉ।
ମାଟି ହାଣ୍ଡିଟା ବାକି ଆଣିବା କଥା ଥିଲା, ଆଉ ମିସ୍ କରିଦେଲ।
ନହେଲେ କୁଣ୍ଡରେ ଦବା ଅଧିକ।
ଆରଥରକ ଯେତେବେଳେ ପଖାଳ ଦିବସ ଆସିବ ପୁଣି ମାର୍ଚ୍ଚ 20 ତାରିଖରେ, ଆରଥର ତମ ପାଇଁ ଗୋଟେ ଗଞ୍ଜଡ଼ି ଯୋଉ କରାହେଇଥିବ, ମାଟିରେ ଗୋଟେ କୁଣ୍ଡ ଗୋଟେ କରାହେଇଥିବ ଯେମିତି ଆମର।
ଆଉ ଦିନ ସକାଳୁ ଗାଧେଇବି, ଏ ଭିତରେ ତ ଗାଧେଇବି, ପେଟ ପୂଜି ଭର୍ତ୍ତି କରିଦେଇଥିବି, ଖାଉଥିବି।
ଯେମିତିକା ଆମର ଗାଈ ବଳଦକୁ ଦିଆ ହୁଏ କୁଣ୍ଡା ତୋରାଣି, ତମକୁ ଏମିତି ଦିଆ ହବ। ତମେ ଖାଉଥିବ କହିକି ମୁଁ ଖାଉଥିବ ଆଉ। ତମ ଗାଈ ନା କଣ ଯେ ଏମିତି କେମିତି କରୁଥିଲ? ହଁ ହଁ ହଁ, ଗାଇବା ଗାଇବା ହଙ୍କାର ମାରୁଥିଲ। ହଉ, ଏନ୍ଜୟ କର ପଖାଳ ଦିବସରେ ଖାଇକି। ହାପି ପଖାଳ ଦିବସ।
ଆସ, ଆଡଭାନ୍ସ ଖାଇ ଦେଇଥିବି ଭାତ ଯୋଡ଼ିଏ।
कहना क्या चाहते हो, बोलो। ବଡ଼ ଭାଉଜ କିଛି କହିବାକୁ ଚାହୁଁଛନ୍ତି, ବାକି କିଛି କହିପାରୁନାହାନ୍ତି।
ଅଇଁଠା ଭାବି ଆସୁନ କି, ଆସ ଖାଇଦେଇଥାଅ। କା ଭାଗ୍ୟରେ ଥିଲେ ଭାଉଜ ଅଇଁଠା ଖାଇବ।
ସିପୁ ବିଲକୁଲ ନାହିଁ।
ଛେ ଛେ।
ଯିଏ ପୁଣ୍ୟ କରିଥିବ ସେ ତ ଖାଇବ, ତମ ଭଳିଆ ପା।
ମା ମିଠା ହିଁ ଖା ହୁଏ, ଆମେ କେନା ମିଠା କିଏ ଖାଉଛି?
ଖାଉଛ
ଭାଉଜ ମା ସହିତ ସମାନ।
କିଏ କହିଲା? ଏଟା ଭୁଲ ଧାରଣା।
ସତ କି?
ମା ଜାଗା କିଏ ନେଇପାରିବ କେବେ?
ପାଖାପାଖି ଭାଉଜ ନେଇଯିବେ।
କିଛି କିଛି।
ହଉ, ଆସ ଖାଇଦେଇଥା ଆଗ ଆଡଭାନ୍ସ।
ମୁଁ
ଆଗରେ ଆଡଭାନ୍ସ କିଏ ଖାଇ ପଚାରୁନା, ଆଗତିରି ଆଡଭାନ୍ସ କିରା ପଖାଳ।
ନାହିଁ, ବାହାଘରକୁ ଦିଦି ଖାଇଦେବେ, ଆଉ ତାପରେ ମୁଁ ଖାଇପାରିବି କି? ଯାହା ହେଲେ ବି ବଡ ଭାଉଜ ଖାଇବେ ନା, ଦିଅ।
ମନ ପରିଷ୍କାର ହେଇଛି ନାହିଁ ଯେ।
ସେଥିପାଇଁ ଦିଅ, ଆସ ଖାଇଦେଇଥିବେ।